ପୁଣି ଥରେ ବମିଖାଲ ଫ୍ଲାଏଓଭରକୁ ନେଇ ମୁଣ୍ଡ ଟେକିଲା ବିବାଦ। ଏଥର ବିବାଦ ଫ୍ଲାଏଓଭର ଡିଜାଇନକୁ ନେଇ। ଫୁଟପାଥ ପାଇଁ ବ୍ୟବସ୍ଥା କରାନଯାଇ ନିର୍ମାଣ ହୋଇଛି ଫ୍ଲାଏଓଭର, ଯାହା ଦୀର୍ଘମିଆଦୀ ପୋଲ ନିର୍ମାଣର ନିୟମକୁ ଉଲ୍ଲଂଘନ କରୁଛି। ଏନେଇ ଜନସ୍ୱାର୍ଥ ମାମଲା ରୁଜୁ ପାଇଁ ଏକାଧିକ ଅନୁଷ୍ଠାନ ଧମକ ଦେଇଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି।
କେଇ ଦିନ କିମ୍ବା କେଇ ମାସ ପାଇଁ ନୁହେଁ, ଅତି କମ୍ରେ 30 ବର୍ଷର ଯାତାୟାତକୁ ନେଇ ତିଆରି ହୋଇଥାଏ ଏକାଧିକ ପୋଲ ଓ ଫ୍ଲାଏଓଭର। ଏହି ଧାରାରେ ନିର୍ମିତ ହୋଇଛି ବମିଖାଲ ଫ୍ଲାଏଓଭର। ହେଲେ ଆରମ୍ଭରୁ ବିଭିନ୍ନ ସମୟରେ ବମିଖାଲ ଫ୍ଲାଏଓଭର ନିର୍ମାଣକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ସାନି ଅଭିଯୋଗ ଆସିଛି ଡିଜାଇନକୁ ନେଇ। ଅଭିଯୋଗ ଏହା ଯେ ଏହି ବ୍ରିଜରେ ଡିଜାଇନ ନିୟମକୁ କରାଯାଇଛି ଉଲ୍ଲଂଘନ। ଫ୍ଲାଏଓଭରରେ ଫୁଟପାଥ ବ୍ୟବସ୍ଥା ନଥିବାରୁ କୋର୍ଟକୁ ଯିବାକୁ ଧମକ ଦେଇଛନ୍ତି ଏକାଧିକ ଅନୁଷ୍ଠାନ।
ବମିଖାଲ ଯେଉଁ ଫ୍ଲାଏଓଭର ହେଇଛି, ସେଠି ଗୋଟେ ସାଧାରଣ ଲୋକ କିଭଳି ଚାଲିକିରି ଯିବ ତାର କିଛି ବ୍ୟବସ୍ଥା କରାଯାଇନି। ଭୁବନେଶ୍ୱର ଭିତରେ ହେଉଛି ପ୍ରଥମ ଗୋଟେ ଫ୍ଲାଏଓଭର, ଯେଉଁଠିକି ଆପଣ ଦେଖିବେ ସାଧାରଣ ଲୋକଟି ଚାଲିକି ଗଲେ ତା ଉପରେ ନିଶ୍ଚିତ ରୂପରେ ଗାଡ଼ି ଚଢ଼ିଯିବ।
ବମିଖାଲ ଫ୍ଲାଏଓଭର ଡିଜାଇନକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର। ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଙ୍କ ମତରେ ଅତି କମ୍ରେ 30 ବର୍ଷର ଯାତାୟାତ ସୁବିଧା ଓ ବଢୁଥିବା ଲୋକ ସଂଖ୍ୟାକୁ ବିଚାରକୁ ନେଇ ନିର୍ମାଣ ହୋଇଥାଏ ଫ୍ଲାଏଓଭର ବା ବ୍ରିଜ। ଆଉ ନିର୍ମାଣ ସମୟରେ ଡିଜାଇନରେ ଏସବୁ ଦିଗକୁ ଗୁରୁତ୍ୱ ଦିଆଯାଇଥାଏ। ହେଲେ ବମିଖାଲରେ ଏହାକୁ ଅଣଦେଖା କରାଯାଇଛି। କିନ୍ତୁ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଜାଗା ଅଭାବରୁ ଫ୍ଲାଏଓଭରରେ ଫୁଟପାଥକୁ ଗୁରୁତ୍ୱ ଦିଆଯାଇନି।
ଗୋଟେ ବ୍ରିଜ୍ ଯେତେବେଳେ ଡିଜାଇନ୍ କରୁଛେ, ବ୍ରିଜ୍ଟା ଆମେ ଦେଖିବା ଏଇଟା ୱାନ୍ ୱେ ଟ୍ରାଫିକ୍ ପାଇଁ ହେବ ନା ବୋଥ୍ we traffic ପାଇଁ ହେବ। ୱାନ୍ ୱେ ଟ୍ରାଫିକ୍ ପାଇଁ ହେଉ କିମ୍ବା ବୋଥ୍ we traffic ପାଇଁ ହେଉ, ବ୍ରିଜ୍ର କେତେ ଗୁଡ଼ିଏ ଏଲିମେଣ୍ଟସ୍ ଆମକୁ ଡିଜାଇନ୍ କରିବାକୁ ପଡ଼ିବ। ଯେମିତିକି ବ୍ରିଜ୍ ସାଇଡ଼୍ରେ ଆମକୁ ଦେବାକୁ ପଡ଼ିବ ପାରାପେଟ୍, ସୋ that କିଛି ଆକ୍ସିଡେଣ୍ଟ ହେଲେ parapet will help to support the people.
ଅବଗତ ଅଛି ଯେ ମାନେ ତାକୁ 25 ଯେତିକି ଜାଗା ଥିଲା ସେ କଥା ହେଇଛି, ଏବଂ ଯେହେତୁ ଏଇଟା ତଳେ ରାସ୍ତା ଅଛି, ଫୁଟପାଥ, ଉପରେ ଚଢ଼ିକି ଯିବା ବିଶେଷ ଆବଶ୍ୟକତା ନାହିଁ। ତେଣୁ ସେ ଆମେ ତଳେ ଯିବା ପାଇଁ ଲୋକର ବ୍ୟବସ୍ଥା କରାଯାଇଛି।
ରୁଲକୁ ଡେଭିଏଟ୍ କରାହେଇନି କି?
ରୁଲକୁ ଡେଭିଏଟ୍ କିଛି କରାହେଇନି।
ବମିଖାଲ ବ୍ରିଜ ପାଇଁ ବିବାଦ ପିଛା ଛାଡୁନଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ଫ୍ଲାଏଓଭର ନିର୍ମାଣ ବେଳେ ବିନା ଫୁଟପାଥରେ ଏହାର ଡିଜାଇନକୁ କିଭଳି ମିଳିଲା ସରକାରଙ୍କ ସ୍ୱୀକୃତି? ଏଥିପାଇଁ କାହାକୁ କରାଯିବ ଦାୟୀ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।